ଯୋଉ ରୁଷର କାମଚଟକା ଯୋଉ ଜାଗାଟା ଅଛି, ଆମେ ଆପଣଙ୍କୁ ମ୍ୟାପରେ ଦେଖାଉଛୁ। ଏଇଠି ଦେଖନ୍ତୁ ମ୍ୟାପଟାକୁ। ଯୋଉ କାମଚଟକା, ଏଇ ଯୋଉ ଆପଣ ଦେଖୁଛନ୍ତି ଯୋଉ ନାରଙ୍ଗୀ ଅଞ୍ଚଳ ଯୋଉ ଏରିଆଟି ଅଛି, ଏଇଟା ହଉଛି ରଷିଆ। ରଷିଆ ମ୍ୟାପରେ ଏଇ କାମଚଟକା ଯୋଉଠି ଅଛି, ଏ ଯୋଉ ଜାଗାଟି ଅଛି, ଏଇଠି ହେଇଛି ଭୂମିକମ୍ପ। ଏଇଠୁ ମାତ୍ର, ଏଇ ଦ୍ୱୀପପୁଞ୍ଜ ଠାରୁ ମାତ୍ର 113 କିଲୋମିଟର ଦୂର ପ୍ରଶାନ୍ତ ମହାସାଗର ଏରିଆଟାକୁ ଆମେ କହୁଛନ୍ତି ପାସିଫିକ ଓସନ। ପ୍ରଶାନ୍ତ ମହାସାଗର ଭିତରେ 20.7 କିଲୋମିଟର ପାଣି ଭିତରେ ଭୂମିକମ୍ପ ହେଇଛି, ଯାହାର ତୀବ୍ରତା, ଯାହାକି ଆମ ତୀବ୍ରତା କୁହାହଉଛି 8.8 ମ୍ୟାଗ୍ନିଟ୍ୟୁଡ। ସବୁଠୁ ବଡ଼ ଭୂମିକମ୍ପ 2011 ପରେ ଏଇଟା ସବୁଠୁ ବଡ଼ ଭୂମିକମ୍ପ ଯୋଉଟା କି କାମଚଟକାରେ ହେଇଛି। ଏଇ କାମଚଟକାରେ ଭୂମିକମ୍ପ ହେଲା ପରେ ସାଙ୍ଗେ ସାଙ୍ଗେ, ମାନେ ଇଣ୍ଡିଆନ ଟାଇମ୍ ଆମେ ସକାଳୁ ଏଟା ଜାଣିବାକୁ ପାଇଲେ, ରାତି ରଷିଆନ ଟାଇମ୍ ହିସାବରେ ରାତି 11ଟା 40ରେ ସେଠି ସୁନାମି ଆଲର୍ଟ ଦିଆହେଇଥିଲା। ଆଉ ତାପରେ ପରେ ସୁନାମି ମଧ୍ୟ ମାଡ଼ିଛି, ଯୋଉଟା କି ଏଇ ଯୋଉ କାମଚଟକା ଜାଗା ଦେଖୁଛନ୍ତି, ଏଇ କାମଚଟକାରେ ଭୂମିକମ୍ପ ପରେ ଜାପାନ। ଆଉ ଗୋଟେ ମ୍ୟାପ୍ରେ ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହୁଁଛି। ଏଠି ଦେଖନ୍ତୁ, ଏଇ ମ୍ୟାପ୍ରେ କ୍ଲିୟର କଟ୍ ୱାର୍ଲଡ ମ୍ୟାପ୍ଟା ମୁଁ ଆପଣଙ୍କ ପାଖରେ ରଖିଛି, ଯୋଉଟାକି ଲୋକମାନଙ୍କୁ କ୍ଲିୟର କଟ୍ ଭାବରେ ବୁଝିପାରିବେ ଯେ କୋଉ ଜାଗାରେ ଭୂମିକମ୍ପ ହେଇଛି, କୋଉ କୋଉ ଜାଗା ଆଫେକ୍ଟ କରୁଛି, ଏ ସବୁ ଯାକ ଆମେ ଡିଟେଲ ଆପଣଙ୍କୁ ଦଉଛୁ। ଏ କାମଚଟକା ଯୋଉ ଜାଗାଟା, ଏଇଟା ହଉଛି ରଷିଆର। ଏଇ ଜାଗାରେ ଭୂମିକମ୍ପ ହେଇଛି। ଏଇଠୁ ପାସିଫିକ ଓସନ ଭିତରକୁ 119 କିଲୋମିଟର ସମୁଦ୍ରକୁ ଜାଗାଟା, ସେଇ ଜାଗାରେ 20.7 କିଲୋମିଟର ଭିତରକୁ ଭୂମିକମ୍ପ ହେଇଛି। ୟାର ପ୍ରଭାବ ହଉଛି 8.8 ମ୍ୟାଗ୍ନିଟ୍ୟୁଡ। ଏଇ ଯୋଉ 8.8 ମ୍ୟାଗ୍ନିଟ୍ୟୁଡ ସବୁଠୁ ବଡ ଭୂମିକମ୍ପ। ରୁଷରେ ଭୂମିକମ୍ପ ହେଇଛି, ଜାପାନଠୁ ଆରମ୍ଭ କରିକି ଆମେରିକା, ନ୍ୟୁଜିଲ୍ୟାଣ୍ଡ ପର୍ଯ୍ୟନ୍ତ ସବୁଠି ଆତଙ୍କ। ବର୍ତ୍ତମାନ କଣ ନା ସୁନାମି ଆଲର୍ଟ ଜାରି କରାହେଇଛି। ବର୍ତ୍ତମାନ ଫାଷ୍ଟ ଆପଣଙ୍କର ସୁନାମି ଜାପାନକୁ ହିଟ୍ କରୁଛି ବୋଲି ଯୋଉ ଖବରଟା ଆମେ ଆପଣଙ୍କୁ ଦଉଥିଲେ, ଏଇ ଜାଗାରେ ଆପଣଙ୍କର ମ୍ୟାପରେ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଏଟା ହୋକ୍କାଇଡୋ, ଏଇ ଯୋଉ ଜାଗାରେ ପ୍ରଥମେ ସୁନାମି ହିଟ୍ କରିଛି, ତାପରେ ରଷିଆ, ଆମେରିକାରେ ମଧ୍ୟ ହିଟ୍ କରିଛି। ଏଇ ଯୋଉ ଜାଗା ଗୁଡାକ ପାଞ୍ଚଟି ଆପଣ ଜାଗା ଦେଖୁଛନ୍ତି, ନାଁ ଲେଖା ହେଇଛି ଟୋକାଚି ପୋର୍ଟ, ନେମୋର ହାନାସାକି, ହାମାନାକା ଟାଉନ, କୁସିରୋ ପୋର୍ଟ, ଏରିମୋ ଟାଉନ। ଏଇ ଜାଗା ଗୁଡାକ ଜାପାନର ଏଇ ଯୋଉ କୋଷ୍ଟରେ ଅଛି, ଆପଣଙ୍କର ଇଷ୍ଟ କୋଷ୍ଟରେ ଯୋଉ ଜାପାନରେ ଟାଉନ ଗୁଡାକ ଅଛି, ପୋର୍ଟ ଟାଉନ ଗୁଡାକ ଅଛି, ଏଇଠିକୁ ଟଚ୍ କରିଛି ସୁନାମି। ତା ସହିତ ଆପଣଙ୍କର ଏଇ ଯୋଉ ପାର୍ଟଟା ଆପଣ ଦେଖୁଛନ୍ତି, ଏପଟ ପାର୍ଟଟା ଦେଖୁଛନ୍ତି, ଏପଟ ପାର୍ଟଟା ହଉଛି ଆମେରିକାର ଆଲାସ୍କା। ଏଇଟା ଦେଖୁଛନ୍ତି ଆପଣଙ୍କର ଆଲାସ୍କା ପାର୍ଟ, ଆମେରିକାର କୋଷ୍ଟ। ଏ କୋଷ୍ଟ ଗୁଡାକ ମଧ୍ୟ ପ୍ରଭାବିତ ହେଇଛି ସୁନାମି ଦ୍ୱାରା। ସୁନାମି ଆସିଛି। ଆଉ ତା ସହିତ ଜାପାନ ଏଇପଟ ପାର୍ଟଟା ଚୀନ ଦେଖୁଛନ୍ତି, କିନ୍ତୁ ଚୀନ ପ୍ରଭାବିତ ହେଇନି। ନ୍ୟୁଜିଲ୍ୟାଣ୍ଡକୁ ମଧ୍ୟ ସୁନାମି ଆଲର୍ଟ କରାହେଇଛି ଏଇ ଯୋଉ ଭୂମିକମ୍ପ ଯୋଗୁଁ।
ତେବେ ଅଜିତ, ଯେମିତି ଆପଣ ସୂଚନା ଦଉଥିଲେ ଯେ କାମଚଟକା ହେଉଛି ତାର କେନ୍ଦ୍ରସ୍ଥଳ, ତେବେ କାମଚଟକାରୁ ଯେମିତି ଆପଣ ଆମେରିକାର ଆଲାସ୍କା ଦେଖେଇଲେ, ଜାପାନର ଅନେକ ଗୁଡ଼ିଏ ଜାଗା ଦେଖେଇଲେ, ଯେହେତୁ ସେଇ ଜାଗା ଗୁଡ଼ିକ ବର୍ତ୍ତମାନ ଆଫେକ୍ଟ ହୋଇଛି, ଏହା ସହିତ ସୁନାମି ବି ସେଥିରେ ହିଟ୍ କରିଛି ଜାପାନରେ, ଆମେରିକା ଆଲାସ୍କାରେ ମଧ୍ୟ ସତର୍କ ସୂଚନା ଦିଆଯାଇଛି ସୁନାମିକୁ ନେଇ, ତ କେତେ ଦୂରତା ରହିଛି? ଯେହେତୁ କେନ୍ଦ୍ରସ୍ଥଳ କାମଚଟକା, କାମଚଟକାରୁ ଜାପାନର ଯେଉଁ ଜାଗା ଗୁଡ଼ିକ ମତେ ଆପଣ ଦେଖାଇଲେ ମ୍ୟାପ୍ରେ ଏବଂ ଏହା ସହିତ ଆମେରିକାର ଯେଉଁ ଆଲାସ୍କା ରହିଛି, କେତେ ଦୂରତା ରହିବ ସେମାନଙ୍କ ଭିତରେ?
ଜୋଗ୍ରାଫିକାଲି ମୁଁ ଆପଣଙ୍କୁ ଏଇ ଜିନିଷର ଡିଟେଲ୍ସଟା ଦେଇଦଉଛି। ଏଇ ଯୋଉ ଜାଗାଟା ଆପଣ ମଝିରେ ଯୋଉ ଦେଖୁଛନ୍ତି, ବ୍ଲୁ ଏରିଆଟି ଆପଣ ଦେଖୁଛନ୍ତି, ଏଇଟା ହଉଛି ପାସିଫିକ ଓସନ, ଯୋଉଟା କି ଆମେ ଓଡ଼ିଆରେ କହୁଛନ୍ତି ପ୍ରଶାନ୍ତ ମହାସାଗର। ଏ ପ୍ରଶାନ୍ତ ମହାସାଗର ଏରିଆର ଏପଟ ଇଷ୍ଟ, ପ୍ରଶାନ୍ତ ମହାସାଗରର ପୁରା ସମ୍ପୂର୍ଣ୍ଣ ଭାବରେ ଇଷ୍ଟ ପଟେ ରହୁଛି ଆପଣଙ୍କର ଜାପାନ, ରଷିଆର କିଛି ଅଂଶ ରହୁଛି ଏପଟ ସାଇଡ୍ରେ, ଅଷ୍ଟ୍ରେଲିଆ ଏପଟ ସାଇଡ୍ରେ, ନ୍ୟୁଜିଲ୍ୟାଣ୍ଡ ରହୁଛି। ଆଉ ପ୍ରଶାନ୍ତ ମହାସାଗରର ପଶ୍ଚିମ ଭାଗଟା, ଯୋଉ ପଶ୍ଚିମ ଭାଗ ଆମେ କହୁଛନ୍ତି, ଏଇଟା ଆମେରିକାର ଆଲାସ୍କାରୁ ଏଇପଟ ପର୍ଯ୍ୟନ୍ତ ଯୋଉ ଆପଣଙ୍କର ଆମେରିକାର ୱେଷ୍ଟ କୋଷ୍ଟ ଦେଖୁଛନ୍ତି, ୱେଷ୍ଟ କୋଷ୍ଟ ରହୁଛି। ତ ଏଇ ଯୋଉ ଏରିଆଟି ପ୍ରଶାନ୍ତ ମହାସାଗର, ଏଇ ଜାଗାରେ ଯାହା ବି ହଲଚଲ ହବ, ଭୂମିକମ୍ପ ଧରଣର ଯାହା ବି ହଲଚଲ ହବ, ଏଇ ପାଖାପାଖି ଥିବା ଏଇ ଦିପଟ କୋଷ୍ଟରେ ଥିବା, ଅର୍ଥାତ୍ ପ୍ରଶାନ୍ତ ମହାସାଗରର ଇଷ୍ଟ ପଟ କୋଷ୍ଟରେ ଥିବା ଆଉ ଆମେରିକାର ୱେଷ୍ଟ ପଟ କୋଷ୍ଟରେ ଥିବା ସମସ୍ତ ଅଞ୍ଚଳ ଆଫେକ୍ଟ ହବ ପ୍ରାକୃତିକ ବିପର୍ଯ୍ୟୟରେ। ତେଣୁକରି ଯେହେତୁ ଏଇଟା କାମଚଟକାରେ ହେଇଛି, ଯୋଉଟା କି ଆଲାସ୍କା ଠାରୁ ଅଳ୍ପ ଦୂର, ମାନେ ଅଳ୍ପ ଦୂର ଅର୍ଥାତ୍ ଜୋଗ୍ରାଫିକାଲି ଆମେ ଏକ୍ଜାକ୍ଟଲି ମୁଁ କିଲୋମିଟର ଆପଣଙ୍କୁ କହିପାରୁନି, କିନ୍ତୁ ଯେହେତୁ ତା ପାଖାପାଖି ଆଲାସ୍କା, ରଷିଆ ପାଖାପାଖି ଏଇ ଜାଗାରେ ରହୁଛି, ତ ଏଇଠି ଅଧିକା ପ୍ରଭାବ ଅନୁଭୂତ ହଉଛି। ଆଉ ଜାପାନ ଯେହେତୁ ଭୂମିକମ୍ପ ପ୍ରବଣ, ତା ସହିତ କାମଚଟକାଠୁ ତଳକୁ ରହୁଛି, ଏଇ ଜାଗାରେ ମଧ୍ୟ ଭୂମିକମ୍ପ ପ୍ରବଣ ଯେହେତୁ ଏଠି ମଧ୍ୟ ସୁନାମି ଆଲର୍ଟ ଜାରି।
କରାଯାଇଛି।
ଅଜିତ, ଯେହେତୁ ଆପଣ ଯେମିତି କହୁଛନ୍ତି ପ୍ରଶାନ୍ତ ମହାସାଗର କୋଷ୍ଟଲାଇନ ଏରିଆ ରହିଛି, ଆପଣ ଜାଣିଛନ୍ତି ସେସବୁ ସ୍ଥାନରେ ଅନେକ ଗୁଡ଼ିଏ ନେଭି ବେସ୍ ରହିଛି, ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି, ଏହା ସହିତ ଜାହାଜ ଗୁଡ଼ିକ ମଧ୍ୟ ଯାତାୟାତ କରିଥାନ୍ତି ଅଜିତ। ତେଣୁ ଅର୍ଥକ୍ୱେକ୍ ଆସିବ ବୋଲି ତ ଜଣା ନଥିଲା, ତେଣୁ ଅନେକ ଜାହାଜ ହୁଏତ ସମୁଦ୍ର ଭିତରେ ଏବେ ବି ଥାଇପାରନ୍ତି। ତ ସେମାନଙ୍କ ପାଇଁ ସତର୍କ ସୂଚନା କଣ ରହିଛି, ସେମାନଙ୍କ ଉପରେ କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି ଅଜିତ?
ହଁ, ଏଠି ଗୋଟେ କ୍ଲିୟର କଟ୍ ମୁଁ କହିଦେବାକୁ ଚାହେଁ, ଯେତେବେଳେ ସୁନାମି ଆଲର୍ଟ ଆସେ, ସମୁଦ୍ର ଭିତରେ ସୁନାମିର ଏତେ ପ୍ରଭାବ ରହେ ନାହିଁ। ସୁନାମିର ପ୍ରଭାବଟା ସଦାବେଳେ ଢେଉଟା ଆସିକି ଯେତେବେଳେ ଉପକୂଳରେ ମାଡ଼ ହୁଏ, ସମୁଦ୍ର କୂଳରେ କ୍ଷୟକ୍ଷତି କରେ, କିନ୍ତୁ ସମୁଦ୍ର ଭିତରେ ତାର ପ୍ରଭାବ ବେଶୀ କିଛି ରହିବ ନାହିଁ। ଜଷ୍ଟ ଖାଲି ପାଣି ଜାହାଜ ଢେଉ ହବ, ଏତେ ଜାହାଜର ଏତେ ବେଶୀ କିଛି, ଯିଏ ସମୁଦ୍ର ଡିପ୍ ସମୁଦ୍ର ଭିତରେ ଥିବା ଜାହାଜର ବେଶୀ କିଛି କ୍ଷୟକ୍ଷତି ହେବ ନାହିଁ। କିନ୍ତୁ ଯୋଉଗୁଡାକ କୋଷ୍ଟ ପାଖରେ ଥିବେ, ସେମାନଙ୍କର କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏଥିରେ ଆମେ ମାନେ ମନା କରିପାରିବାନି ଯେ ହବନି ବୋଲି, କିନ୍ତୁ ଯୋଉମାନେ କୋଷ୍ଟରେ ଅଛନ୍ତି ତାଙ୍କର କ୍ଷୟକ୍ଷତି ହବ। ଯୋଉମାନେ ଡିପ୍ ସିରେ ଅଛନ୍ତି, ବେଶୀ କିଛି ସୁନାମିରେ ସେମାନଙ୍କର ହ୍ୟାମ୍ପର ନାହିଁ। କେବଳ ଉପକୂଳ ପାଇଁ ବଡ ଚ୍ୟାଲେଞ୍ଜ, ଯେତେ ଯାକ ଆଫେକ୍ଟେଡ ଏରିଆ ସେ ହବାକୁ ଅଛି, ସେ ଲୋକମାନଙ୍କୁ ସ୍ଥାନାନ୍ତରଣ ଅଲରେଡି କରାଯାଇ ସାରିଛି। ଆଉ ଗୋଟେ କଥା ହଉଛି, ଯେହେତୁ 8ର ଭୂମିକମ୍ପ ହେଇଛି, ଆହୁରି ଭୂମିକମ୍ପ ପରେ ଆହୁରି ଭୂମିକମ୍ପ ହବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଲୋକମାନଙ୍କୁ ଘରୁ ବାହାରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ନିହାତି ଭାବରେ ଏହାରି ଭିତରେ ସରକାରଙ୍କ ପାଇଁ ବି ଇଏ ବଡ ଚ୍ୟାଲେଞ୍ଜ, ଯେଉଁ ଏରିଆକୁ ଏହା ହିଟ୍ କରୁଛି ସେ ଜାଗାରୁ କିଭଳି ଭାବରେ ଯେଉଁ ସାଧାରଣ ଜନତା ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ତମାମ ସୂଚନା ପାଇଁ।